ଅପେକ୍ଷାର ଘଟିବ ଅନ୍ତ, ଦୀପିକାଙ୍କ ପାଇଁ ଆସିବ ଦିନେଶ। ହଁ ଦର୍ଶକ ବନ୍ଧୁ, ଆସୁଛି ଦିନେଶ ଦୀପିକାଙ୍କ ପାଖକୁ। ଏତେ ଦିନ ପରେ ମିଳିବ ଖୁସି ଖବର, ଦୀପିକାଙ୍କ ପାଖକୁ ଫେରି ଆସିବ ଦିନେଶ। ବହୁତ ଦିନରୁ ଅଲଗା ହୋଇଥିବା ଦୀପିକା ଦିନେଶ ଆଜି ଏକାଠି ହେବେ। ଆଜି ମିଶିବ ଦୁଇଟି ଆତ୍ମା, ଏକାଠି ହେବ ଦୁଇ ଶରୀର। ସେଇଥିପାଇଁ ତ ଦୌଡ଼ି ଦୌଡ଼ି ଗଞ୍ଜାମରୁ ଆସିଛନ୍ତି ଦୀପିକା, ଆଉ ସାଥିରେ ପୁଅକୁ ଧରି ଧାଇଁ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରକୁ। ଏଇଠି ଅଛି ଦିନେଶ, ଆଉ ଦୀପିକା ବି ଦିନେଶକୁ ଦେଖା କରିବାକୁ ଆସିଛନ୍ତି। ଆଜି ପୁଅ ବି ବହୁତ ଖୁସି, କାହିଁକି ନା ପୁଅ ଦେଖିବ ତା ବାପାକୁ, ମିଳିବ ବାପର ପରିଚୟ, ପୁଅର ହେବ ଆଧାର କାର୍ଡ, ପୁଅ ଯିବ ସ୍କୁଲ। ଆଜି ସେଇଥିପାଇଁ ପୁଅ ବହୁତ ଖୁସି ଅଛି। ତା ବାପା ଆସିବେ ଆଉ ତାକୁ କୋଳେଇ ନେବେ, ସେଇଥିପାଇଁ ତ ପୁଅ ବି ଦୌଡ଼ି ଆସିଛି ବାପକୁ ଦେଖିବାକୁ। ଆଉ ଏବେ ହେବ ଗୋଟେ ପରିବାରର ମିଳନ। ସବୁ ରାଗରୁଷା ଭୁଲି ଦିନେଶ ଆପଣେଇ ନେବ ଦୀପିକାଙ୍କୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଥର ପାଇଁ ମହିଳା କମିଶନରେ ହାଜର ହୋଇଛନ୍ତି କେ ଦୀପିକା। ଦୀପିକାଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ମହିଳା କମିଶନରଙ୍କ ପାଖରେ ହାଜର ହୋଇଛନ୍ତି। ଏବେ ନ୍ୟାୟ ପାଇଁ ଗଞ୍ଜାମରୁ ଦୌଡ଼ି ଆସିଛନ୍ତି ଭୁବନେଶ୍ୱରକୁ। ପୁଅର ଆଧାର କାର୍ଡ ହେବ, ବାପର ନାଁ ପଡ଼ିବ, ଆଉ ଆଧାର କାର୍ଡ ପରେ ପୁଅ ପାଠ ପଢ଼ିବ, ଆଉ ଯେଉଁଥିପାଇଁ ଦିନେଶ ହାଜର ହେବ ମହିଳା କମିଶନରଙ୍କ ପାଖରେ। ଏବେ ଦୀପିକା ଦିନେଶ ପ୍ରେମ କାହାଣୀ ଗଞ୍ଜାମରୁ ଆସି ଭୁବନେଶ୍ୱରରେ ପହଞ୍ଚିଲାଣି। ଓଡ଼ିଶାରେ ଚହଳ ସୃଷ୍ଟି କଲାଣି ଦୀପିକାଙ୍କ ଧାରଣା। ଭେସ୍ପା ସୋରୁମରୁ ଆରମ୍ଭ ହୋଇଥିବା ପ୍ରେମ କାହାଣୀ ଏବେ ରାଜଧାନୀରେ ଆସି ପହଞ୍ଚିଲାଣି। ବର୍ତ୍ତମାନ ଦ୍ୱିତୀୟ ଥର ମହିଳା କମିଶନରେ ହାଜର ହୋଇଛନ୍ତି କେ ଦୀପିକା। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।